ହୋଇ ବଢୁଛି ପରିବା ଦର। ମହଙ୍ଗା ମାଡ଼ରେ ଘାଇଲା ଖାଉଟି। ଯାଜପୁରରେ ପରିବା ବଜାରରେ ନିଆଁ। କୌଣସି ପରିବା ଦର 50 ତଳକୁ ନାହିଁ। ଗତ କିଛିଦିନ ହେବ ଜିଲ୍ଲାରେ ପ୍ରବଳ ବର୍ଷା ହେବା ଫଳରେ ପନିପରିବା ଚାଷ ପ୍ରଭାବିତ ହେବା ସହିତ ଫସଲ ନଷ୍ଟ ହୋଇଛି, ଯାହା ଦର ବୃଦ୍ଧିର ଏକ କାରଣ ହେବା ସହ ଯାଜପୁର ସହରରେ ଶୀତଳ ଭଣ୍ଡାର ନଥିବାରୁ ବେଲଗାମ ହେଉଛି ପରିବା ଦର। ବାଇଗଣ କେଜି ପ୍ରତି ଦର 80 ଟଙ୍କା, ପୋଟଳ କେଜି ପ୍ରତି ଦର 60 ଟଙ୍କା, ଜହ୍ନି କେଜି ପ୍ରତି ଦର 60 ଟଙ୍କା, କଲରା କେଜି ପ୍ରତି ଦର 60 ଟଙ୍କା, ଝୁଡ଼ଙ୍ଗ 80 ଟଙ୍କା, ଗାଜର 50 ଟଙ୍କା, ସଜନା ଛୁଇଁ 160 ଟଙ୍କା ଦରରେ ବିକ୍ରି ହେଉଛି।
ଗାଁ ଗହଳିର ଯେଉଁ ଚାଷୀ ସେମାନେ ବର୍ତ୍ତମାନ ଯେଉଁ ଅଦିନିଆ ବର୍ଷା, ଲଗାତାର ଲଘୁଚାପ ବର୍ଷାରେ ସବୁ ପରିବା ନଷ୍ଟ ହେଉଛି। ଯାହା ବି ଆସୁଛି ଆକାଶ ରେଟ୍, ଚାଷୀ ହନ୍ତସନ୍ତ, ତା ଉପଯୁକ୍ତ ମୂଲ୍ୟ ପାଉନି। ତେଣୁ ଯେତେବେଳେ ଖାଉଟି ପାଖରେ ପହଞ୍ଚୁଛି, ସେଇ ତାର ଦାମଟା ଚାରିଗୁଣ ହେଇଯାଉଛି। ସେଥିପାଇଁ ସାଧାରଣ ଲୋକର କିଣିବାର କ୍ଷମତା ନାହିଁ। ତେଣୁ ଯେଉଁଟା ଯିଏ କିଲେକେ ନେବା କଥା, ସେଇଟା 250 ନେବାକୁ ପଡ଼ୁଛି।
ଯାହା ରେଟ୍ ଶୁଣିବେ ଆପଣ ମୁଣ୍ଡରେ ହାତ ଦେଉଛନ୍ତି ଲୋକ। ପରିବା ରେଟ୍ ଯାହା ନେବେ, ବାଇଗଣ ହଉ, ବାଇଗଣ 50 ଟଙ୍କା, 60 ଟଙ୍କା, ଆଉ ଟମାଟର ନେବ 60 ଟଙ୍କା। ଯାହା ନେବେ 50-60ରୁ କମ୍ ନାହିଁ। ଜହ୍ନି ହଉ, ବାଇଗଣ ହଉ, ପୋଟଳ ହଉ, ଇଏ ତମର କାକୁଡ଼ି ହଉ, କାକୁଡ଼ି ଗୋଟେ ସାମାନ୍ୟ ଗୋଟେ 60 ଟଙ୍କା, 70 ଟଙ୍କା, ସବୁ ରେଟ୍ ବଢ଼ିଯାଇଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଦର ଅଧିକ ରହୁଥିବାରୁ ବଜାରକୁ ଆସି ଖାଲି ବ୍ୟାଗ୍ ନେଇ ଘରକୁ ଫେରୁଛନ୍ତି ଖାଉଟି। ନିଜ ଆବଶ୍ୟକତା ଠାରୁ କମ୍ କିଣିବାକୁ ବାଧ୍ୟ ହେଉଛି। ଏହାର ପ୍ରଭାବ ହୋଟେଲ, ହଷ୍ଟେଲ ଏବଂ ଭୋଜିଭାତ ଉପରେ ପଡୁଛି। ପୂର୍ବରୁ ତୈଳ ଦର ବୃଦ୍ଧି ଯୋଗୁଁ ଆମଦାନୀ ହେଉଥିବା ପରିବା ଦର ଅଧିକ ରହୁଥିଲା। ଏବେ ଶୀତଳ ଭଣ୍ଡାର ନଥିବାରୁ ପୁଣି ସମସ୍ୟାରେ ଧନ୍ଦି ହେଉଛନ୍ତି ଖାଉଟି। ସେପଟେ ବର୍ଷା କମିଲା ପରେ ନୂଆ ଫସଲ ଅମଳ ହେଲେ ଦର ନିୟନ୍ତ୍ରଣ ହେବ ବୋଲି କୁହାଯାଇଛି।
ଯାଜପୁର ଟାଉନରେ ଆମେ ଆଗେ ପରିବା କିଣୁଥିଲୁ, ଜହ୍ନି କିଲୋ 10 ଟଙ୍କା ଥିଲା। ବର୍ତ୍ତମାନ ଜହ୍ନି କିଲୋ ହେଲାଣି 60 ଟଙ୍କା। ଜହ୍ନି ଗୋଟେ ପରିବା, କେଉଁ ପରିବାର ଯାଏ ପାଣି, ତା କିଲୋ 60 ଟଙ୍କା। ବାଇଗଣ 80 ଟଙ୍କା, ଆଉ ଝୁଡ଼ଙ୍ଗ ହେଲାଣି ଆସି 80 ଟଙ୍କା ଗୋଟେ ବିଡ଼ା, ସେଥିରେ କିଲେ ବି ନୁହଁ। ଆଉ କ'ଣ ଖାଇବ, କ'ଣ ରହିବ?
ପରିବା ବେପାର ଆମର ତ ମୁଖ୍ୟ, ଆଉ ତ ବେପାର କିଛି କରିପାରୁନୁ ଆମେ। ଆଉ ସବୁ ତ 70-80 ଟଙ୍କା କିଲୋ। ଖାଉଟି କିଲେ ଜାଗାରେ 250 କିଣିକି ନେଉଛନ୍ତି। 1000, 2000, 5000 ଜାଗାରେ ସାର୍ ବେପାର 1000 2000 ବି କରିପାରୁନୁ ଆମେ। ଆଉ ଏଇକିଣା ଖାଉଟି ବି ପରିସ୍ଥିତି ଖରାପରେ ଅଛନ୍ତି, ଆମେ ବି ବେପାର କରିପାରୁନୁ ସାର୍। ପରିବାର ପ୍ରତିପୋଷଣ ବି ଆମେ କରିପାରୁନୁ ଏଥିରେ।
ପ୍ରତିବର୍ଷ ଏଭଳି ଲଗାଣ ବର୍ଷରେ ପରିବା ଦର ଆକାଶ ଛୁଆଁ ହେଉଥିବା ବେଳେ ନିୟନ୍ତ୍ରିତ ବଜାର କମିଟି ବେଲଗାମ ଦର ବୃଦ୍ଧି ପ୍ରତି ଧ୍ୟାନ ଦେବା ଉଚିତ ଏବଂ ଏହାର ସ୍ଥାୟୀ ପ୍ରତିକାର କରିବା ଜରୁରୀ। ଯାଜପୁରରୁ ବିଜୟ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।